ପିଲାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି କାଳ। ବାପା ମୋତେ ଜଲ୍ଦି ଭଲ କରିଦିଅ, ମୁଁ ସ୍କୁଲ ଯିବି। ଅନୁଗୁଳ ଜିଲ୍ଲା ସରଦାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମେମୁଣ୍ଡା ଗ୍ରାମର ସନ୍ତୋଷ ନାୟକଙ୍କ ଦୁଇ ପୁଅ ଏବଂ ଝିଅ ପ୍ରାୟ 4 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଏପଟେ ଅର୍ଥ ଅଭାବରୁ ଦୁଇ ପିଲାଙ୍କର ଚିକିତ୍ସା ହୋଇପାରୁନାହିଁ। କାରଣ ସନ୍ତୋଷ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି, ଯାହାଫଳରେ ପିଲାଙ୍କର ଚିକିତ୍ସା କରାଇବା ପାଇଁ ଅସମର୍ଥ ମନେ କରୁଛନ୍ତି। ଏପଟେ ଝିଅଟିର ଗୋଡ଼ଟି ବଙ୍କା ହୋଇଯାଇଥିବାରୁ ସେ ଠିକ୍ ଭାବେ ଚାଲିପାରୁନାହିଁ କି ସ୍କୁଲ ପାଠ ପଢ଼ିବା ପାଇଁ ଯାଇପାରୁନାହିଁ। ଝିଅ ପ୍ରତ୍ୟେକ ଦିନ ବାପାଙ୍କୁ ପଚାରୁଛି, ବାପା ମୁଁ କେବେ ଭଲ ହେବି? ପରିବାରରେ ଦୁଇଟି ଛୁଆ ଅଜଣା ରୋଗରେ ପୀଡ଼ିତ ହେବା ଫଳରେ ସନ୍ତୋଷ ଭାଙ୍ଗି ପଡ଼ିଛନ୍ତି। ଏପଟେ ପରିବାରର ପ୍ରତିପୋଷଣ ପାଇଁ ଆର୍ଥିକ ସମ୍ବଳ ନଥିଲା ବେଳେ ଏପଟେ ଦୁଇ ପୁଅ ଓ ଝିଅଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଏନେଇ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ହିଁ ପାଣିର ଗାର ବୋଲି କୋହଭରା କଣ୍ଠରେ କହିଛନ୍ତି ବାପା ସନ୍ତୋଷ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସନ୍ତୋଷ ନାୟକ। ଆମ ଘର ରାମୀମୁଣ୍ଡା, ସରଦାପୁର ପଞ୍ଚାୟତ ଆମର। ସାର୍, ପୁଅଟି ଝିଅଟି ଯେତେବେଳେ ପୁଅକୁ 5 ବର୍ଷ ହେଲା, ପୁଅଟି ପୁରା ଛୋଟ ହେଇଯାଇଛି, ଚାଲିପାରୁନି। ତାପରେ ଝିଅଟି ବି ଯେତେବେଳେ ବି 7 ବର୍ଷ ହେଲା, ଝିଅ ବି ଚାଲିପାରୁନି। ସାର୍, ଆମେ ସାର୍ ନେବା ନାଗି କୁଆଡ଼େ ମେଡ଼ିକାଲ ଫେଡ଼ିକାଲ ସାର୍ ପଇସା ପତ୍ର ପାଖରେ ନାହିଁ, ଭାରି ଅସୁବିଧା ସାର୍। ସାର୍, ଆଜି ଯଦି କର୍ମ କରିଗଲେ କାଲିକି ସାର୍ ପଇସା ଟିକେ ପାଖରେ ବି ନାହିଁ। ଖାଇବାକୁ ତ ସାର୍ ମିଳୁନି ଠିକ୍ରେ, ଆଉ ପଇସା ଆସିବ କୁଆଡ଼ୁ ସାର୍? ମେଡ଼ିକାଲ ଚିକିତ୍ସା ବି କରିପାରୁନି। ପୁଅଟି ଝିଅଟି ଭାଇ ସ୍କୁଲ ଯିବା ନାଗି ବି ଭାଇ ହଇରାଣ, ନେଇପାରୁନି ମେଡ଼ିକାଲ ବି। ମାନେ ସ୍କୁଲ ବି ଯାଉଛି ଯେତେବେଳେ ଆମେ ଜଣେ ଲୋକ ସାପାରେଟ୍ ରହୁଛୁ ଏଠି, ତାକୁ ମେଡ଼ିକାଲ ଜଣେ ଲୋକ ନେଉଛୁ ଆଣୁଛୁ ସବୁବେଳେ। ଆଉ ପଇସା ପତ୍ର ପାଖରେ ନାହିଁ। ଆପଣ ଯଦି ଟିକେ ଦୟା କରନ୍ତେ, ଯଦି ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣ ମିଳନ୍ତା, ରିକ୍ୱେଷ୍ଟ କରି କହୁଛି, ହେଲେ ଛୁଆରାକୁ ନେଇନା କେଉଁ ମେଡ଼ିକାଲ ଟିକେ ବି କୋଉଠି କ'ଣ ଟିକେ ମାନେ ଦେଖାଦେଖି କରି ଛୁଆଙ୍କୁ ଟିକେ ଭଲ କରାଯିବ ଚାହୁଁଛି ମୁଁ, ଏତିକି।
ପିଲାଙ୍କର କ'ଣ ହେଇଛି ଗୋଡ଼?
ଏହା ଗୋଡ଼ ବଙ୍କା ହେଇଯାଇଛି ପୁରା।
କେତେ ବର୍ଷ ହେଲାଣି?
ଝିଅକୁ ଯେତେବେଳେ 4 ବର୍ଷ ହେଲା, 7 ବର୍ଷ ହେଲା, ଝିଅ ଗୋଡ଼ ଟିକେ ବଙ୍କା ରହିଲା। ପୁଅକୁ ଯେତେବେଳେ 5 ବର୍ଷ ହେଲା, ଗୋଡ଼ ବଙ୍କା ହେଇଯାଇଛି ଦୁଇ ଜଣ ଯାକର।
ମେଡ଼ିକାଲ ପତ୍ର କିଛି ଦେଖ?
ମେଡ଼ିକାଲ ପତ୍ର ଆଉ ତ ପଇସା ପତ୍ର ନାହିଁ ଆଜ୍ଞା, ମେଡ଼ିକାଲ ଦେଖେଇବି କୁଆଡ଼େ? ପଇସା ତ ପାଖରେ ନାହିଁ। ଆଉ ତ ଦିନେ ଯଦି ଆଜି କାମ କରାଯାଉଛି, କାଲିକି ସାରା ପଇସା ନାହିଁ। ଛୁଆ ପିଲା ଆମେ ସାରା 6 ଜଣ ଆମର ଫ୍ୟାମିଲି, ପଇସା ପାଖରେ ନାହିଁ ଜମା।
ତ ଏ ନେଇ ସରକାର କ'ଣ କହିବେ?
ସାର୍, ସରକାର ଯଦି ଆମର କିଛି ବି ଗୋଟେ ଜିନିଷ କରନ୍ତେ, ଯଦି ଛୁଆକୁ ମୋର ଟିକେ ଭଲ କରନ୍ତେ, ଏତିକି ରିକ୍ୱେଷ୍ଟ କରୁଛି ସବୁବେଳେ ଆପଣଙ୍କୁ ଆଜ୍ଞା।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।